ନିର୍ବାଚନର ଫଳ ଆଗାମୀ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇପାରେ। ହେଲେ ଜନମତକୁ ସଲାମ କରୁଛି ଓଡ଼ିଶା। ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେଡିକୁ କଡ଼ା ଟକ୍କର ଦେଉଛି ମୋଦି ଗ୍ୟାରେଣ୍ଟି। 2019ରେ ମିଶନ 120 ସଫଳ ହେଲାଣି, କିନ୍ତୁ 2024ରେ ଓଡ଼ିଶାରେ ସରକାର ଗଢ଼ିବା ଏକ ରକମର ନିଶ୍ଚିନ୍ତ। ଥରେ ଚିନ୍ତା କରିବାର ସମୟ ଆସିଛି। ଏବେ ନିର୍ବାଚନ ଫଳକୁ ଦେଖି ଗାଁରୁ ସହର ଚର୍ଚ୍ଚା ହେଲାଣି ଓ ସିଧା ଲୋକେ କହିବାକୁ ସାହସ କଲେଣି, ପାଣ୍ଡିଆନଙ୍କ ଏକ ଛତ୍ରବାଦ ଓ ଅହଙ୍କାର ଔଦ୍ଧତ୍ୟର ଫଳ ପାଇଛି ବିଜେଡି। ଏପରି ବିଜେଡି କେନ୍ଦ୍ରର ବଡ଼ ବଡ଼ ନେତାଙ୍କୁ ଓଡ଼ିଶା ଆଣୁଥିବା ବେଳେ କେବଳ 40 ଜଣ ଷ୍ଟାର କ୍ୟାମ୍ପେନରଙ୍କ ନାଁ ଦେଇ ଏକା ଓଡ଼ିଶା ବୁଲି ବୁଲି ନବୀନ ପଟ୍ଟନାୟକଙ୍କୁ ଲୁଚେଇ ବିଜେଡିର ପ୍ରଚାର ମଙ୍ଗ ଧରିଥିଲେ। ହେଲେ ନବୀନଙ୍କୁ ଭଲ ପାଉଥିବା ଓଡ଼ିଆଟି ସାଧାରଣରେ ଜଣେ ଅଣ ଓଡ଼ିଆ ଅଫିସରଙ୍କ ନବାବ ଠାଣିକୁ ପଚାରିଛନ୍ତି ଓଡ଼ିଆ ଅସ୍ମିତାର ପ୍ରଶ୍ନ ଆଜିର ସ୍ପଷ୍ଟ ଜନମତ ମାଧ୍ୟମରେ। ନିଜ ନାଁକୁ ଗୋପନ ରଖି ବିଜେଡିର ଅନେକ ବରିଷ୍ଠ ନେତା କହିଛନ୍ତି, ଭି କେ ପାଣ୍ଡିଆନଙ୍କ ପାଇଁ ଆଜି ଓଡ଼ିଶା ବିଜେପି ହାତକୁ ଯିବା ଏକ ରକମ ନିଶ୍ଚିନ୍ତ। ମୋଦିଙ୍କ ପୂର୍ବ ଭାରତ ମିଶନର ଆରମ୍ଭ ଓଡ଼ିଶାରୁ ହେବ। ମିଶନ ଲୋଟସରେ ଓଡ଼ିଶା ନାରଙ୍ଗୀ ହେବା ନିଶ୍ଚୟ। ବିଜେପି ପକ୍ଷରୁ କୁହାଯାଇଛି ଯେ ଆମେ ଶିଉଳି ଛଡ଼େଇ ରଙ୍ଗୀନ କରିବୁ ଓଡ଼ିଆ ଓଡ଼ିଶାର ବିକାଶ ପଥକୁ। ସବୁଠୁ ଚର୍ଚ୍ଚାର କଥା ହେଉଛି, ବିଜେଡିର ପ୍ରଚାର ମୁଖିଆ କହୁଥିଲେ 110 ପାରି ନହେଲେ ଆମେ ରାଜନୀତିରୁ ସନ୍ନ୍ୟାସ ନେବୁ। ଦେଖାଯାଉ ସେ ସନ୍ନ୍ୟାସ ନେଉଛନ୍ତି ନା ଓଡ଼ିଶାକୁ ବାଇ ବାଇ କରୁଛନ୍ତି। ଆହୁରି ଗୋଟିଏ କଥା ସାମ୍ନାକୁ ଆସୁଛି, ପାଣ୍ଡିଆନଙ୍କୁ ଚେହେରା କରିବା ନବୀନଙ୍କ ପାଇଁ ମହଙ୍ଗା ପଡ଼ିଲା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।